ଆଇନ ଶୃଙ୍ଖଳାର ସମୀକ୍ଷା କଲେ ପୁରୀ ଏସ୍ପି ଡକ୍ଟର କନୱର ବିଶାଳ ସିଂ। ପିପିଲି ଥାନା ଗସ୍ତ କରି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ଅପରାଧିକ ମାମଲା, ଅବକାରୀ ମାମଲା ସମେତ ପିପିଲି ଏସ୍ଡିପିଓ ଅଧୀନରେ ଥିବା ପାଞ୍ଚଟି ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳାର ସମୀକ୍ଷା କରିଛନ୍ତି। ଏଥିସହ ପୁରୁଣା ଗିରଫ ୱାରେଣ୍ଟ ଗିରଫ ଅଭିଯାନକୁ ଜାରି ରଖିଥିବା, ରାତ୍ରକାଳୀନ ପୋଲିସ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା, ନିଶା କାରବାର ଉପରେ ରୋକ ଲଗାଇବା, ପେସାଦାର ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଥାନାକୁ ଅଭିଯୋଗ ନେଇ ଆସିଥିବା କିଛି ଅଭିଯୋଗକାରିଣୀଙ୍କ ସହ ଏସ୍ପି ସାକ୍ଷାତ କରି ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଓ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ସମେତ ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଓ ବଳାଙ୍ଗ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
ହଁ, ଆମେ ଆସିଥିଲୁ। ଏଇଟା ଆମର ଥାନାର ମାନେ ନର୍ମାଲ ଆଇନ ଶୃଙ୍ଖଳା ଏବଂ ଥାନାର ଫଙ୍କସନିଂ ଉପରେ ଆମର ଡିସ୍କସନ୍ ଥିଲା। ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲୁ ଏବଂ ସବୁ ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଏସ୍ଡିପିଓ ବି ଆମର ଏଠି ପ୍ରେଜେଣ୍ଟ ଥିଲେ। ଜେନେରାଲ ଆମର ପରଫର୍ମାନ୍ସ ଥାନାର ଏବଂ ସବ୍ ଡିଭିଜନର ଆଉ ଆଇନ ଶୃଙ୍ଖଳା ବିଷୟରେ ଆମେ ଆଲୋଚନା କଲୁ। ନାଇଁ, ସମସ୍ତ ମାନେ ସବ୍ ଡିଭିଜନର ସବୁ ଥାନାର ସବୁ ଥାନା ଅଧିକାରୀ ଆସିଥିଲେ ଏବଂ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ବି ଆଲୋଚନା କରୁଛୁ। ନାଇଁ, ସେ ବିଷୟରେ ବର୍ତ୍ତମାନ କିଛି ଇଏ ନାହିଁ, ଡିସ୍କସନ୍ ନାହିଁ। ଆମେ ନର୍ମାଲ ସବୁ ଜିନିଷ ଯେଉଁ ଥାନାର ଆଇନ ଶୃଙ୍ଖଳା ଏବଂ ସବ୍ ଡିଭିଜନର ଆଇନ ଶୃଙ୍ଖଳା ଏବଂ କ୍ରାଇମ୍ ଇନଭେଷ୍ଟିଗେସନ୍, ସେ ସବୁ ବିଷୟରେ ଆମେ ଆଲୋଚନା କରୁଛୁ। Thank you.
Bureau report, CFI ସମାଚାର।